ଆପଣ ଜାଣିଛନ୍ତି କି କଂସା ଓ ତମ୍ବା ପାତ୍ରରେ ଖଟା ଖିଆଯାଏ ନାହିଁ କାହିଁକି? ରାତ୍ରି ବେଳେ ଦହି ଖାଇବା ମନା କାହିଁକି? ଖାଇବା ସମୟରେ କଥା କହିବା ମନା କାହିଁକି? ଏମିତି ଆଉ 5ଟି ଖାଦ୍ୟଜନିତ ଅଜଣା କଥା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 5, ଖାଇବା ପୂର୍ବରୁ ପାଣି ଛାଟନ୍ତି କାହିଁକି? ଖାଇବା ପୂର୍ବରୁ ଖାଇବା ସ୍ଥାନ, ପତ୍ର ଆଦି ଉପରେ ପାଣି ଛାଟିବା ବିଧି ରହିଛି। କାରଣ ଆମେ ସାଧାରଣତଃ ତଳେ ବସି ଖାଉଁ। ମାଟି ଉପରେ ଥିବା ଧୂଳି ଉଡ଼ି ଖାଇବା ପଦାର୍ଥ ଉପରେ ପଡ଼ିବା ଭୟ ଥାଏ। ପାଣି ଛାଟିଦେଲେ ଆଉ ଧୂଳି ଉଡ଼େ ନାହିଁ। ସେଥିପାଇଁ ଖାଇବା ପୂର୍ବରୁ ପାଣି ଛାଟନ୍ତି। ନମ୍ବର 4, କଂସା ଓ ତମ୍ବା ପାତ୍ରରେ ଖଟା ଖିଆଯାଏ ନାହିଁ କାହିଁକି? ଖଟା ସମ୍ପର୍କରେ ଆସିଲେ କଂସା ଓ ତମ୍ବା ପାତ୍ର ମଧ୍ୟରେ ଏକ ନୀଳ ପଦାର୍ଥ ସୃଷ୍ଟି ହୁଏ। ଏହି ନୀଳ ପଦାର୍ଥ ହେଉଛି କପର ସଲଫେଟ୍ ନାମକ ଏକ ବିଷାକ୍ତ ପଦାର୍ଥ, ଯାହାକି ମଣିଷ ପ୍ରତି କ୍ଷତିକାରକ, ବିଷ ମାରାତ୍ମକ ମଧ୍ୟ ହୋଇପାରେ। ତେଣୁ କଂସା ଓ ତମ୍ବା ପାତ୍ରରେ ଖଟା ଖାଇବା ମନା। ନମ୍ବର 3, ରାତ୍ରି ବେଳେ ଦହି ଖାଇବା ମନା କାହିଁକି? ପ୍ରତ୍ୟେକ ଖାଦ୍ୟ ବାତ, ପିତ୍ତ କିମ୍ବା କଫକାରକ। ଦହି ଏକ କଫକାରକ ଖାଦ୍ୟ। ରାତିରେ ଶରୀରରେ କଫ ଦୋଷ ପ୍ରବଳ ହୁଏ। ତେଣୁ ରାତିରେ ଦହି ଖାଇଲେ କଫ ଦୋଷ ବଢ଼ିଯାଇ କଫ ରୋଗ ହୁଏ। ତେଣୁ ଲୁଣ ଓ ଅଦା ପକାଇ ରାତିରେ ଖାଇଲେ ଦୋଷକାରକ ହୁଏ। ନମ୍ବର 2, ଖାଇବା ସମୟରେ କଥା କହିବା ମନା କାହିଁକି? ନାକର ଶ୍ୱାସନଳୀ ଯାଇ ଗଳା ନିକଟରେ ପାଟିକୁ ଆସିଥିବା ଖାଦ୍ୟନଳୀ ସହ ମିଶିବା ପରେ ପୁଣି ଶ୍ୱାସନଳୀ ଓ ଖାଦ୍ୟନଳୀ ଅଲଗା ହୋଇ ଫୁସ୍ଫୁସ ପାକସ୍ଥଳୀକୁ ଯାଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ଗଳା ନିକଟରେ ଖାଦ୍ୟନଳୀ ବନ୍ଦ ଥାଏ। ଖାଦ୍ୟ ଢୋକିବା ସମୟରେ ଗଳା ନିକଟର ଶ୍ୱାସନଳୀ ବନ୍ଦ ଥାଏ। ଖାଦ୍ୟ ଗିଳିବା ସମୟରେ କଥା କହିଲେ ଗଳା ନିକଟରେ ଖାଦ୍ୟ ଓ ଶ୍ୱାସନଳୀ ଉଭୟେ ଖୋଲା ରହିବେ। ଫଳରେ ଖାଦ୍ୟ ଶ୍ୱାସନଳୀରେ ପଶିଯାଇ ବିପଦ ସୃଷ୍ଟି କରିପାରେ। ଏହି ଭୟରେ ଖାଇବା ସମୟରେ କଥା କହିବା, ହସିବା, କାନ୍ଦିବା ଆଦି ମନା। ନମ୍ବର 1, ତା ପୂର୍ବରୁ ଯଦି ଆପଣ ଆଗକୁ ଏମିତି ଅଜଣା କଥା ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଫ୍ୟାକ୍ଟ ଜ୍ଞାନ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ନିରାମିଷ ଖାଦ୍ୟ ଶ୍ରେଷ୍ଠ କାହିଁକି? ଶରୀର ଓ ମନର ପୁଷ୍ଟି ସାଧନ ପାଇଁ ଆମେ ଖାଦ୍ୟ ଖାଉଁ। ଆମିଷ ଖାଦ୍ୟ ମାଂସପେଶୀ ଗୁଡ଼ାକୁ ଶକ୍ତ କରିବା ସହ କାମ, କ୍ରୋଧ, ହିଂସା ଆଦି ଗୁଣ ବୃଦ୍ଧି କରେ। ମାଂସପେଶୀ ଶକ୍ତ ହେଲେ ଆୟୁ ହ୍ରାସ ପାଏ, ଅଧିକ ରୋଗ ହୁଏ, ବିଶେଷ ଭାବେ ହୃଦରୋଗ, ସ୍ନାୟୁ ରୋଗ ଓ ମସ୍ତିଷ୍କ ରୋଗ। ନିରାମିଷ ଭୋଜନ ଦ୍ୱାରା ମାଂସପେଶୀ କୋମଳ ହୁଏ, ମନ ଶାନ୍ତି ଓ ଧୀର ହୁଏ। ତେଣୁ ନିରାମିଷ ଖାଦ୍ୟ ଶ୍ରେଷ୍ଠ କୁହାଯାଏ।